ଥରେ ଦେଖନ୍ତୁ ଏହି ଚେହେରାକୁ, ଠଉରାଇ ନିଅନ୍ତୁ, କାଳେ ୟାକୁ ଆପଣ କୋଉଠି ଦେଖିଥାଇପାରନ୍ତି। ଇଏ କୌଣସି ମାମୁଲି ଯୁବକ ନୁହଁ, ଏ ହେଉଛି 54 ମହିଳାଙ୍କ ହୃଦୟର ରାଜା। ତା ମଧ୍ୟରୁ 5 ଜଣଙ୍କୁ କରିଛି ବିବାହ, ଲାଇନରେ ଥିଲେ ଆଉ 49। ହଁ, ଶୁଣିକି ଆପଣ ନିଶ୍ଚୟ ଚମକି ପଡ଼ିଥିବେ। ବାବୁଙ୍କ ନାଁ ସତ୍ୟଜିତ ସାମଲ, ବୟସ କହିଲେ ମାତ୍ର 34। ସ୍ୱାମୀ ପରିତ୍ୟକ୍ତା ଏବଂ ଅକାଳରେ ସ୍ୱାମୀଙ୍କୁ ହରାଇଥିବା ମହିଳାଙ୍କୁ ଟାର୍ଗେଟ ସହ ବିବାହର ମିଛ ପ୍ରତିଶ୍ରୁତି ଦେଇ ହୃଦୟ ଜିଣିବା ପରେ କାହା ସହ ରଖୁଥିଲା ଶାରୀରିକ ସମ୍ପର୍କ ତ ଆଉ କାହାଠୁ ଆଦାୟ କରୁଥିଲା ଟଙ୍କା। ସେହି ଟଙ୍କାରେ ମୌଜ ମସ୍ତି କରି ରସିକ ନାଗର ସାଜିଥିବା ସତ୍ୟଜିତ ଶେଷରେ ପଡ଼ିଛି ପୋଲିସ ହାବୁଡ଼ରେ। ଏକାଧିକ ମହିଳାଙ୍କ ଏତଲା ଆଧାରରେ କମିଶନରେଟ୍ ପୋଲିସ ଖୋଳତାଡ଼ କରି ଏହି ଧୂର୍ତ୍ତ ଓ ଠକ ପ୍ରେମିକକୁ ଗିରଫ କରିଛି। ଜବତ ହୋଇଛି 2 ଲକ୍ଷରୁ ଅଧିକ ଟଙ୍କା, 3ଟି ମୋବାଇଲ, ଗୋଟିଏ କାର୍ ଏବଂ ବୁଲେଟ୍, ତା ସହ ବିବାହ ସମ୍ପର୍କିତ ଡକ୍ୟୁମେଣ୍ଟସ୍। 3ଟି ବ୍ୟାଙ୍କ ଆକାଉଣ୍ଟ ବି ସିଜ୍ ହୋଇଛି। ଜବତ ମୋବାଇଲ ଗୁଡ଼ିକରେ ଯୁବତୀ ଓ ମହିଳାଙ୍କ ଆପତ୍ତିଜନକ ଭିଡ଼ିଓ ଓ ଫଟୋ ଥିବା ପୋଲିସ କହିଛି।
ତାଙ୍କର ଏମଓ ରହୁଛି ଯେ ସେ ଯେଉଁ ଡାଇଭର୍ସି ଓମେନ୍କୁ ବେସିକାଲି ଟାର୍ଗେଟ୍ କରୁଥିଲେ, ସେମାନଙ୍କୁ ମ୍ୟାଟ୍ରିମୋନିଆଲ ଥ୍ରୁରେ ଜାଣିଲା ପରେ ତାଙ୍କ ସହିତ ଚାଟିଂ କରୁଥିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ କରୁଥିଲେ। ଏଗ୍ରିମେଣ୍ଟ କଲା ପରେ ତାଙ୍କଠୁ ପଇସା, ଗାଡ଼ି ନେଉଥିଲେ। ଗାଡ଼ି ଗୁଡ଼ାକ ଟ୍ରାଭେଲ୍ସ ଥ୍ରୁରେ ଭଡ଼ାରେ ମଧ୍ୟ ଲଗାଇଛନ୍ତି।
ଯାଜପୁର ବିଞ୍ଝାରପୁରର ସତ୍ୟଜିତ ସାମଲ ରହୁଥିଲା ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ। ଥରେ ଥାଟବାଟକୁ ଦେଖନ୍ତୁ, ଚଢ଼ୁଥିଲା ନାମୀଦାମୀ କାର୍, ବାଇକ୍, ଚଳାଉଥିଲା ବନ୍ଧୁକ, ରିଲ୍ସ କରି ଛାଡ଼ୁଥିଲା ସୋସିଆଲ ମିଡିଆରେ। କେବଳ ଏତିକି ନୁହେଁ, ମ୍ୟାଟ୍ରିମୋନି ସାଇଟ୍ରେ ନିଜକୁ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଗୋଇନ୍ଦା ବ୍ୟୁରୋ ଇନ୍ସପେକ୍ଟର ଦର୍ଶାଇ ନିଜ ପାଇଁ ଖୋଜୁଥିଲା ବିବାହ ଯୋଗ୍ୟା କନ୍ୟା। ବାବୁଙ୍କ ରଙ୍ଗ ଢଙ୍ଗ ଏକୁଟିଆ ରହୁଥିବା ଯୁବତୀ ଓ ମହିଳାଙ୍କୁ ପସନ୍ଦ ବି ଆସୁଥିଲା। ଏହାପରେ ସେମାନଙ୍କ ସହ ଯୋଡ଼ି ହୋଇ ସତ୍ୟଜିତ ଚଳାଉଥିଲା ନିଜର ଗେମ୍ ପ୍ଲାନ୍। ସମ୍ପୃକ୍ତ ମହିଳାଙ୍କ ଠାରୁ ନାନା ଆଳ କରି କାହାଠୁ ଲକ୍ଷାଧିକ ଟଙ୍କା ଆଣୁଥିଲା ତ ଆଉ କାହା ନାଁରେ କରୁଥିଲା ବ୍ୟାଙ୍କ ଲୋନ୍। ସେହି ପରଧନରେ ବାବୁ ପାଳୁଥିଲା ମଙ୍ଗଳବାର। ଧରା ପଡ଼ିବା ଭୟରେ ମିଥ୍ୟାର ସୌଦାଗର ସତ୍ୟଜିତ ଖସି ପଳାଉଥିଲା ୟୁଏଇ, ଦୁବାଇ। ପ୍ରତିବାଦ କଲେ ବନ୍ଧୁକ ଦେଖାଇ ଡରାଉଥିଲା ସମ୍ପୃକ୍ତ ମହିଳା କିମ୍ବା ଯୁବତୀଙ୍କୁ। ଏଭଳି ଭାବେ ଜଣେ ମହିଳାଠାରୁ 36 ଲକ୍ଷ ଟଙ୍କା ସହ କାର୍ ଓ ଅନ୍ୟ ଜଣେ ମହିଳାଠାରୁ 8 ଲକ୍ଷ ଟଙ୍କା ସହ ବୁଲେଟ୍ ଆଦାୟ କରିଥିଲା। ଶେଷରେ ଆଉ ବେଶୀ ଦିନ ଚାଲିଲାନି ସତ୍ୟଜିତର ଏହି ମିଥ୍ୟା ବେପାର। କ୍ୟାପିଟାଲ ଥାନାରେ ଜଣେ ମହିଳାଙ୍କ ଅଭିଯୋଗ ପରେ ଜାଲ ବିଛାଇଥିଲା ପୋଲିସ। ଦୁବାଇରେ ଥିବାବେଳେ ସତ୍ୟଜିତ ସହ ଚାଟିଂ କରି ଡେଟିଂ ପାଇଁ ଜଣେ ମହିଳା ଇନ୍ସପେକ୍ଟର ଭୁବନେଶ୍ୱର ଡକାଇଥିଲେ। ଆଉ ଭୁବନେଶ୍ୱର ଆସିବା କ୍ଷଣି କଳ୍ପନା ଛକରେ ମାଡ଼ି ବସିଲା କମିଶନରେଟ୍ ପୋଲିସ। ଶୁଣନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ଆକ୍ୟୁଜ୍ ଯେଉଁ ତାର ବାୟୋଡାଟା କରିଥିଲା, ସେ ଆଇବିରେ ଇନ୍ସପେକ୍ଟର ବୋଲି ମାନେ ପରିଚୟ ଦେଉଥିଲା ଏବଂ ସେଇ ଅନୁସାରେ ସେ ବିଭିନ୍ନ ଖାସ୍ କରିକି ଡାଇଭର୍ସି ମହିଳାମାନଙ୍କୁ ଟାର୍ଗେଟ୍ କରୁଥିଲା ଏବଂ ସେଥିରୁ ଅଲରେଡ଼ି ଭୁବନେଶ୍ୱରରେ 2 ଜଣ ଭିକ୍ଟିମ୍ ଆମର ରହିଛନ୍ତି। ଜଣେ ଭିକ୍ଟିମ୍ଙ୍କଠୁ ସେ 36 ଲକ୍ଷ ଏବଂ ଗୋଟେ ବଲେନୋ କାର୍ ନେଇଛି ଏବଂ ଆଉ ଜଣେ ଭିକ୍ଟିମ୍ଠୁ 8 ଲକ୍ଷ ଏବଂ ଗୋଟେ ଇଣ୍ଟରସେପ୍ଟର ବୁଲେଟ୍ ନେଇଛି।
କିନ୍ତୁ ଏଇଟା ଗୋଟେ ଏକ୍ଜାମ୍ପଲ୍ ହେବା କଥା ଲେଡ଼ିଜ୍ମାନଙ୍କ ପାଇଁ ଯେ ତୁମେ ଯେତେବେଳେ ଆଉଜୁଛ କାହା ଉପରେ କି କାହାକୁ ଗୋଟେ ଭାବୁଛ ଯେ ଇଏ ମୋତେ ଭଲ ପାଇବାର ମାନେ ଇଏ ଦେଉଛି, ତ ସେତେବେଳେ 10 ଥର ଭାବିବ, ମାନେ ଥିଙ୍କସ୍ ଟ୍ୱାଇସ୍। ଝିଅମାନେ ଯେଉଁ ଆଜିକାଲି ଟିକେ ଟିକେ ମୋଲ୍ଡ ହେଇଯାଉଛନ୍ତି, ତା ଦେହରୁ ବିଚ୍ୟୁତି ରହିବେ ବୋଲି ମୋର ଆଶା ଓ ବିଶ୍ୱାସ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।